ସତ୍ୟବାଦୀରେ ପଞ୍ଚସଖାଙ୍କ ପାଇଁ ପଞ୍ଚଦିନ ବ୍ୟାପୀ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 89ତମ ଉତ୍କଳ ଦିବସ ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ଅନ୍ତର୍ଗତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଠାରେ ମିଶନ ସତ୍ୟବାଦୀ ତରଫରୁ ଉତ୍କଳ ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ବୈଠକରେ ସ୍ୱତନ୍ତ୍ର ଉତ୍କଳ ଗଠନରେ ସତ୍ୟବାଦୀର ଭୂମିକା ଆଲୋଚନାର ବିଷୟବସ୍ତୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ଡାକ୍ତର ଅଭିମନ୍ୟୁ ବରାଳ, ମୁଖ୍ୟ ବକ୍ତା ଡାକ୍ତର ରଶ୍ମିରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଡାକ୍ତର ବୃନ୍ଦାବନ ରଥ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତପସ୍ୱିନୀ ଦାଶ। ସତ୍ୟବାଦୀର ଭୂମିକା ବିଷୟରେ କହିଥିଲେ ମିଶନ ସତ୍ୟବାଦୀର ସଭାପତି ସତ୍ୟବାଦୀ ଦାସ। ସତ୍ୟବାଦୀରେ ଉନ୍ନତି ଆଜି ବି ଅପହଞ୍ଚ, କାରଣ ଉତ୍କଳ ପାଇଁ ପଞ୍ଚସଖାଙ୍କ ଅବଦାନ ଅତୁଳନୀୟ ହୋଇଥିଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ଏନ୍ତୁଡ଼ିଶାଳରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିକୁ ଏକ ଅଲୋଡ଼ା ଜାଗାକୁ ନେଇ ଅବହେଳିତ କରିବାର ଅଧିକାର ପ୍ରଶାସନକୁ କିଏ ଦେଇଛି ବୋଲି ପ୍ରଶ୍ନ ଉଠିଥିଲା। ଆଗାମୀ ଦିନରେ ସତ୍ୟବାଦୀର ସ୍ୱାଭିମାନକୁ ଫେରାଇ ଆଣିବାକୁ ସତ୍ୟବାଦୀରେ ପଞ୍ଚସଖାଙ୍କ ପାଇଁ ମିଶନ ସତ୍ୟବାଦୀ ପକ୍ଷରୁ 5 ଦିନ ବ୍ୟାପୀ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଉତ୍କଳ ପ୍ରଦେଶ ଗଠନରେ ସତ୍ୟବାଦୀର ଭୂମିକା, ସ୍ୱତନ୍ତ୍ର ଭୂମିକା।
ମୁଁ ସତ୍ୟବାଦୀ ଦାସ, ମିଶନ ସତ୍ୟବାଦୀର ପ୍ରତିଷ୍ଠାତା ଏବଂ ଆବାହକ। ଆଜି ମିଶନ ସତ୍ୟବାଦୀ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ତରଫରୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଇଥିଲା ସତ୍ୟବାଦୀରେ। ଏହା ପ୍ରଥମେ ପ୍ରଭାତରୁ ପଞ୍ଚସଖା ନିକଟରେ ପୁଷ୍ପାର୍ଘ୍ୟ ଦିଆଯାଇଥିଲା, ଗୋପବନ୍ଧୁଙ୍କ ନିକଟରେ ପୁଷ୍ପାର୍ଘ୍ୟ ଦିଆଯାଇଥିଲା ଏବଂ ଏକ ଆଲୋଚନା ଚକ୍ର ମଧ୍ୟ ଆଜି ରଖାଯାଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସତ୍ୟବାଦୀର ଭୂମିକା କ'ଣ କ'ଣ ଥିଲା, ପଞ୍ଚସଖାଙ୍କର ଭୂମିକା କିଭଳି ଥିଲା, ପଞ୍ଚସଖା କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ଏହି ପାରିପାର୍ଶ୍ୱିକ ଯେଉଁ ଗ୍ରାମ ଗୁଡ଼ିକ ଅଛି ସେ ଗ୍ରାମ ଗୁଡ଼ିକରେ କେଉଁ କେଉଁ ଅନୁଷ୍ଠାନ ଥିଲା, ଯେଉଁ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପଞ୍ଚସଖାଙ୍କ ଉପରେ ପ୍ରଭାବ ପକାଇଥିଲେ, ଏକଥା ମଧ୍ୟ ଆଲୋଚନା କରାଯାଇଥିଲା। ଗୋପବନ୍ଧୁ 1902 ମସିହାରେ ଯେଉଁ ପ୍ରତିଷ୍ଠା ଆରମ୍ଭ କରିଥିଲେ, ସଂକଳ୍ପ ନେଇଥିଲେ ଓଡ଼ିଶାକୁ ଏକ ପରିବର୍ତ୍ତନ ଓଡ଼ିଶା ରୂପେ ଦେଖିବା ପାଇଁ, କିଭଳି ଭାବରେ 1903 ମସିହାରେ ମଧୁବାବୁଙ୍କ ସହିତ ମିଶିଲେ, କିଭଳି ଉତ୍କଳ ସମ୍ମିଳନୀରେ ମିଶିଲେ, ଉତ୍କଳ ସମ୍ମିଳନୀରେ ମିଶିଲା ପରେ ବନବିଦ୍ୟାଳୟକୁ କିଭଳି ତାକୁ ସାମିଲ କଲେ ଏବଂ ବନବିଦ୍ୟାଳୟର ଏହା ଉପରେ କ'ଣ କ'ଣ ପ୍ରଭାବ ରହିଲା, କ'ଣ ଅବଦାନ ରହିଲା, ପଞ୍ଚସଖାଙ୍କର କ'ଣ ଅବଦାନ ରହିଲା, ଏ ଅଞ୍ଚଳର କ'ଣ ଅବଦାନ ରହିଲା, ବନବିଦ୍ୟାଳୟ ଛାତ୍ରମାନଙ୍କର କ'ଣ ଅବଦାନ ରହିଲା ଏଇ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସ୍ଥିର କରାଗଲା ଯେଉଁ ସିଂହଭୂମ ଜିଲ୍ଲା ଓଡ଼ିଶା ଉତ୍କଳର ମସ୍ତିଷ୍କ ଛିନ୍ନ ହୋଇଥିଲା, ଆଜି ଓଡ଼ିଶାରେ ନାହିଁ, ସେଠାରେ କେମିତି ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ସତ୍ୟବାଦୀର ଭୂମିକା କ'ଣ କ'ଣ ରହିବ, ମିଶନ ସତ୍ୟବାଦୀର ଭୂମିକା କ'ଣ ରହିବ ଏବଂ ଓଡ଼ିଆ
ସତ୍ୟବାଦୀ ଆଉ ଆଜିର ସତ୍ୟବାଦୀ ଡେଭଲପମେଣ୍ଟ ହେଇଛି?
ନିଶ୍ଚିତ ଭାବରେ କିଛି ଉନ୍ନତି କରିଛି। ପ୍ରଥମେ ଆମେ ଯାହା ଗୋଟେ କଥା ଭାବିଥିଲୁ ତାହା ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଷ୍ଠା ହେଇଛି, ସେଇଟା ଗୋଟେ ଆମର ନିଶ୍ଚିତ ଭାବରେ ଗୋଟେ ସୁଖର କଥା, ଖୁସିର କଥା। ଓଡ଼ିଆ ବିଶ୍ୱବିଦ୍ୟାଳୟ ନେଇକି ଆମେ ଗର୍ବ କରିବା। ତାକୁ ହିଁ ପୁଞ୍ଜି କରି ଓଡ଼ିଆ ଭାଷାକୁ କିଭଳି ପ୍ରଚାର କରିବା, ପ୍ରସାର କରିବା ସମସ୍ତ ଅଞ୍ଚଳରେ, ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଏଠାରେ ଆଉଥରେ କରିବା ପାଇଁ ଆମେ ଅର୍ଗାନାଇଜ କରିବା ପାଇଁ ଏଠାରେ ଆଜି ମନସ୍ଥ କରିଛୁ ଏବଂ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ପ୍ରଚାର କରିବା ପାଇଁ ମଧ୍ୟ ମନସ୍ଥ କରିଛୁ।
ସତ୍ୟବାଦୀରେ ଯୋଉ ପଞ୍ଚସଖାଙ୍କ ମୂର୍ତ୍ତି ଯେଉଁ ଜାଗାରେ ପ୍ରତିଷ୍ଠା କରାଯାଇଛି, ତାହା କେତେ ଅବହେଳିତ ଅବସ୍ଥାରେ ଅଛି?
ନିଶ୍ଚିତ ଭାବରେ ଅବହେଳିତ କରାଯାଇଛି। ତାକୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଆଜି ଆମେ ଇଚ୍ଛା ପ୍ରକାଶ କରିଛୁ। ସରକାରଙ୍କର ଦୃଷ୍ଟିଗୋଚର କରିବୁ ଏବଂ ତାକୁ କିଭଳି ସମ୍ମାନର ସହିତ ସ୍ଥାପନ କରାଯିବ ସେ ସମ୍ପର୍କରେ ଓଡ଼ିଆ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ମଧ୍ୟ ଚେଷ୍ଟା କରିବ।
ସତ୍ୟବାଦୀର ଭୂମିକା କ'ଣ ରହିଥିଲା, ଯୋଉଟା ଆଜିର ଆଲୋଚନା ଚକ୍ର ଥିଲା, ଆଜି ସତ୍ୟବାଦୀ କ'ଣ ସେତିକି ଭୂମିକା ରଖୁଛି ଉତ୍କଳ ପ୍ରଦେଶକୁ ଗଠନ କରିବାରେ?
ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରିବାରେ ସତ୍ୟବାଦୀର ଭୂମିକା ଯାହା ଥିଲା ଆଜି ସେଭଳି ନଥିଲେ ମଧ୍ୟ ଏଣିକି ଯେ ଏ ଅଞ୍ଚଳ ଯୁବପିଢ଼ି ଓଡ଼ିଆ ଭାଷାକୁ ଆଉ ସମୁନ୍ନତ ଭାବରେ ଦେଖିବା ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେବ।
ଆଜିକା ସମୟରେ ସତ୍ୟବାଦୀ ସେ ଭୂମିକା ଗ୍ରହଣ କରିପାରୁନି ଆପଣ କହୁଛନ୍ତି, ସେଥିପାଇଁ ଦାୟୀ କିଏ, ଜନତା ନା ପ୍ରଶାସନ ନା ଯୋଉ ନେତାମାନେ?
ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦାୟୀ କରିବା। ଆମର ମନୋଭାବ ଆଉ ନେତା ନେତୃତ୍ୱର ଅଭାବ। ଆଉ ଆମେ ତ ଗୋପବନ୍ଧୁଙ୍କ ଭାଷା, ଉତ୍କଳ ନେତାର ନାହିଁ ପ୍ରୟୋଜନ। ଆମ ଭିତରେ ଯଦି ସ୍ୱଭାବ ଜାଗରିତ ହେବ, ଆମ ଭିତରେ ଯଦି ଇଚ୍ଛା ଜାଗରିତ ହେବ, ଆମେ ନିଶ୍ଚିତ କରିପାରିବା। ଆମର ନେତାର ଆବଶ୍ୟକତା ନାହିଁ।